ଜାଗର ଯାତ୍ରା ପାଇଁ ଆଖଣ୍ଡଳମଣିଙ୍କ ପୀଠରେ ମାର୍ଚ୍ଚ 10ରୁ 12 ଯାଏଁ 144ଧାରା ଜାରି। କୋଭିଡ କଟକଣା ମଧ୍ୟରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାଗର ଯାତ୍ରାକୁ ନେଇ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଜାଗର ଯାତ୍ରାରେ ହେବାକୁ ଥିବା ସମସ୍ତ ନୀତିକାନ୍ତି ପରମ୍ପରା ଅନୁଯାୟୀ କରାଯିବା ସହ ଚଳିତ ବର୍ଷ କୋଭିଡ ନିୟମ ପାଳନ କରି ସେବାୟତମାନେ ନୀତିକାନ୍ତି ସମ୍ପନ୍ନ କରିବାକୁ ଜାଗର ଯାତ୍ରାର ଅଧ୍ୟକ୍ଷ ତଥା ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଜଣାଇଛନ୍ତି। ଏଥିନେଇ ଆସନ୍ତା ମାର୍ଚ୍ଚ 10 ବୁଧବାର ସକାଳ 7ରୁ ଶୁକ୍ରବାର ସକାଳ 7ଟା ଯାଏଁ, ଅର୍ଥାତ୍ 2 ଦିନ ଯାଏଁ ପୀଠରେ 144ଧାରା ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ଶ୍ରୀ ଦାସ ଏକ ପତ୍ର ମାଧ୍ୟମରେ ଜଣାଇଛନ୍ତି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଜାଗର ଯାତ୍ରା ପାଇଁ ମନ୍ଦିର ପରିସରରେ ନୀତିକାନ୍ତି ସହ ପୂଜାର୍ଚ୍ଚନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହେବା ସହ ଜାଗର ଯାତ୍ରା ସମୟରେ ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ଉପରେ ରୋକ ଲଗାଇଛି ପ୍ରଶାସନ। କେବଳ ସେବକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ସହ ସମସ୍ତ ସେବା କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି କୋଭିଡ କଟକଣା ଅନୁଯାୟୀ ସମସ୍ତ ସେବାୟତ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପତ୍ରରେ ଉଲ୍ଲେଖ କରାଯାଇଛି। ମଣିବାବାଙ୍କ ମନ୍ଦିରର ପରମ୍ପରା ଅନୁଯାୟୀ ମନ୍ଦିର ଚୂଡ଼ାକୁ ମହାଦୀପ ଭୋର 4:30ରେ ଉଠିବ।
ପାଇଁ ସମସ୍ତ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏ ସମ୍ପର୍କରେ ଜିଲ୍ଲାସ୍ତରୀୟ କୋଅର୍ଡ଼ିନେସନ୍ କମିଟି ମିଟିଂ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ସମାପ୍ତ ହୋଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ସେମାନେ ତାଙ୍କର କାର୍ଯ୍ୟଭାର ଆନାଲିସିସ୍ ହୋଇଛି ଏବଂ ସେମାନଙ୍କୁ କୁହାଯାଇଛି ସେ ସବୁ ସମ୍ପୂର୍ଣ୍ଣ କରିବେ। ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ନା ସ୍କୁଲ, ଏସବୁ ବିଭାଗ ଯୋଗ ଦେଇଥିଲେ ମିଟିଂରେ ଏବଂ ସେମାନେ ତାଙ୍କ ନିର୍ଦ୍ଧାରିତ ଦାୟିତ୍ୱ ସମ୍ପନ୍ନ କରିଛନ୍ତି ବର୍ତ୍ତମାନ ସୁଦ୍ଧା।
କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହିବ? ଦର୍ଶନ ବ୍ୟବସ୍ଥା, ପୂଜାପୂଜି କ'ଣ ରହିବ?
ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ଗାଇଡ଼ଲାଇନ୍ ସ୍ଥିର ହୋଇଛି ଏବଂ 10 ତାରିଖ ଠାରୁ ପୀଠରେ ଏବଂ ଏହାର ଆଖପାଖ ଅଞ୍ଚଳରେ 144ଧାରା ବଳବତ୍ତର ରହିବ। 10 ତାରିଖ ସକାଳ 7ଟାଠୁ ଆରମ୍ଭ ହେବ 1 ବାର ଦିନ ଏବଂ 11 ତାରିଖ ଦିନ ସମ୍ପୂର୍ଣ୍ଣ ବଳବତ୍ତର ରହିବ ଏବଂ 12 ତାରିଖ ସକାଳ 7ଟା 144ଧାରା ବଳବତ୍ତର ରହିବ। ଏହି ସମୟ ଭିତରେ ସାଧାରଣ ଭକ୍ତ, ଜନସାଧାରଣ ଏବଂ ଅନ୍ୟାନ୍ୟ ଯେଉଁମାନେ ବାହାରୁ ଆସିବେ, ଜିଲ୍ଲା ବାହାରୁ, କେହି ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ। ଆଉ ଦର୍ଶନ ପ୍ରକ୍ରିୟା ଛାଡ଼ିକି ମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ସେବାୟତମାନଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ସମାପ୍ତ କରାଯିବ।
ତ ଯାହା ବି ହଉ, ମହାପ୍ରଭୁଙ୍କର ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି। ବର୍ତ୍ତମାନ ଯେଉଁ ଜାଗର ଯାତ୍ରା ପାଳନ କରିବା ପାଇଁ ନିଷ୍ପତ୍ତି ସରିଛି। ଯାହା ପ୍ରଶାସନ ନିୟମ କରିଛି, ସେ ଗାଇଡ଼ଲାଇନ୍ ମାନିକି ଚଳିବା ପାଇଁ ମଧ୍ୟ ଆମେ, କାରଣ ସମସ୍ତ ନୀତି ନିୟମ ଅନୁଯାୟୀ ଯାହା ଯାହା ଜାଗର ପାଇଁ ପ୍ରସ୍ତୁତି ଆମର ଅଲରେଡ଼ି ସରିଛି।
ବାବା, କ'ଣ ସବୁ ରହିଛି ସ୍ୱତନ୍ତ୍ର ନୀତିକାନ୍ତି ଜାଗର ଦିନ?
ସ୍ୱତନ୍ତ୍ର ନୀତିକାନ୍ତି ପ୍ରଥମେ ରଜାଙ୍କର କନିକା, ରଜାଙ୍କର ପହିଲୁ ଘର୍ଷଣ ରହିଛି। ଘର୍ଷଣ ପରେ ପାଳିଆ ସେବକଙ୍କ ଦ୍ୱାରା ଯେଉଁ କାନିକା ଭୋଗ, ଘିଅନ୍ନ, ଖେଚୁଡ଼ି, ଅନ୍ନ, ଏମିତି ଡାଲମା, ଏମିତି ଭୋଗ ଗୋଟେ ରହିଛି। ତାପରେ ଏମିତି ପୁରା ମହାପ୍ରଭୁଙ୍କ ପାଖରେ ସର୍ବସାଧାରଣଙ୍କ ଘର୍ଷଣ ମଧ୍ୟ ରହିଛି। ଘର୍ଷଣ ପୂଜା ପରେ ମହାପ୍ରଭୁଙ୍କର ଯେମିତି 7ଟା ହେଇଯିବ ପ୍ରହର ପୂଜା, ପ୍ରହର।
ଅଶୋକ ତରିଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।